ଜୀବନ୍ତ ହେଉଛି ମାଟିର ମୂର୍ତ୍ତି। ସେ ବି ନିର୍ମାଣ କରୁଛନ୍ତି ଜଣେ ଖୁବ୍ କମ୍ ବୟସର ପିଲା। ଦେବାଦେବୀଙ୍କ ମୂର୍ତ୍ତି ଗଢ଼ିବାରେ ସେ ଖୁବ୍ ପାରଙ୍ଗମ। ପ୍ରତିଟି ପ୍ରତିଭାକୁ ଏକ ନିଆରା କଳ୍ପନାରେ ଗଢ଼ିଥାନ୍ତି ସେ। ସେ ଆଜକୁ 10 ବର୍ଷ ହେବ ହାତରେ ମାଟି ଧରି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଗଢ଼ୁଛନ୍ତି ଏବଂ ରଙ୍ଗ ଓ ତୁଳି ସାହାଯ୍ୟରେ ବିଭିନ୍ନ ପ୍ରକାର ଛବି ଓ ବିବାହରେ ବିଭିନ୍ନ ଡିଜାଇନର ଲେଖା ମଧ୍ୟ ଲେଖିଥାନ୍ତି। ଆମେ ଏମିତି ଜଣଙ୍କ ବିଷୟରେ ଆଲୋଚନା କରୁଛୁ, ସେ ହେଲେ ତାଳଚେର ବ୍ଲକ ଅନ୍ତର୍ଗତ କଙ୍କିଳି ଗ୍ରାମର ରାହୁଲ ଦେହୁରୀ। ସେ ହେଲେ ଜଣେ ବିଶିଷ୍ଟ ମୂର୍ତ୍ତି କାରିଗର ଭାବରେ ବେଶ ଜଣାଶୁଣା, କାହିଁକି ନା ତାଙ୍କୁ ସମସ୍ତେ ରାହୁଲ ଆର୍ଟ ବୋଲି ଜାଣନ୍ତି। ବଜାରରେ ରାହୁଲଙ୍କ ମୂର୍ତ୍ତିର ଚାହିଦା ଏତେ ପରିମାଣରେ ବଢ଼ିଯାଇଛି ଯେ ବିଭିନ୍ନ ପୂଜା ମଣ୍ଡପ ଠାରୁ ଆରମ୍ଭ କରି ଗାଁ ମାନଙ୍କରୁ ଆସିଥାଏ ତାଙ୍କୁ ନିମନ୍ତ୍ରଣ। ଭଳିକି ଭଳି ମୂର୍ତ୍ତି ଗଢ଼ିବା ସହ ବହୁତ ସୁନ୍ଦର ସୁନ୍ଦର ଛବି ମଧ୍ୟ କରି ସେ ବେଶ ଚର୍ଚ୍ଚାରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦେହୁରୀ, ଘର କଙ୍କିଳି। କି 10 ବର୍ଷ ହେଲାଣି ମୂର୍ତ୍ତି ତିଆରି କରୁଛି। ଲକ୍ଷ୍ମୀ ମୂର୍ତ୍ତି, ଗଣେଶ, କାର୍ତ୍ତିକେଶ୍ୱର, ଦୁର୍ଗା ମୂର୍ତ୍ତି, ସବୁ ପ୍ରାୟ ମୂର୍ତ୍ତି ମୋର ପ୍ରାୟ ପେଣ୍ଟିଂ ଚାଲିଛି। ମାନେ ସବୁ ଚିହ୍ନିଛି ମୋତେ, ରାହୁଲ ଆର୍ଟ ସ୍କୁଲ ଜାଣିଛି। ପ୍ରାୟ ଗାଁରେ ତ ରାହୁଲ ବୋଲି ସମସ୍ତେ ଜାଣିନ୍ତି ଯେ ସବୁ ଡିମାଇଟି ମୂର୍ତ୍ତି ଅଛି ମୋର। ସମସ୍ତେ ଯେଉଁ ଭଳିଆ ପ୍ରାୟ ଡିଜାଇନ୍ କରୁଛି, ସେଇଭଳିଆ ବନଉଛି ଆଉ।
କ'ଣ କ'ଣ ମୂର୍ତ୍ତି ବନାଉନ୍ତି?
ଗଣେଶ, ଲକ୍ଷ୍ମୀ, କାର୍ତ୍ତିକେଶ୍ୱର, ଦୁର୍ଗା ସବୁ ଡିଜାଇନ୍ ଆଉ ଯେଉଁ ସବୁ ସେଟିଂ ମୂର୍ତ୍ତିର ସବୁ ମୋର ସବୁ ମିଳିବ, ସବୁ ବିଭିନ୍ନ ପ୍ରକାର।
କେତେ ଜଣ କାରିଗର ପାଖରେ ଅଛନ୍ତି?
ମୁଁ ଏକୁଟିଆ ଯାହା କମ କରୁଛି ଆଉ ଏଇ ପିଲା ଏବେ ଟିକେ ସବୁ ଦେହ ଖରାପ, ଟିକେ ଟିକେ ସବୁ କରୁଛି ଆଉ ସାହାଯ୍ୟ କରୁଛି ଆଉ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।